ଗଞ୍ଜାମ ଜିଲ୍ଲାର ପୋଡମପେଟା ଗାଁ। ସମୁଦ୍ର ବେଳାଭୂମି ଧାରରେ ଥିବା ଏହି ଗାଁ ଯେମିତି ବଙ୍ଗୋପସାଗରର ବିଶାଳ ଆଁ ଭିତରେ ପଶିଯାଇଛି। ସମ୍ପୂର୍ଣ୍ଣ ଗାଁ ସୁନସାନ, ମାତ୍ର ଅଳ୍ପ କିଛି ନିର୍ଜନ ଏବଂ ଭଙ୍ଗାରୁଜା ଘର ଠିଆ ହୋଇଛି, ଯେଉଁଥିରୁ ବୁଝିହେବ ଜଳବାୟୁ ପରିବର୍ତ୍ତନର ପ୍ରକୋପ। ସମୁଦ୍ର ବେଳାଭୂମିର ବାଲିବନ୍ଧ ଉପରେ ଥିବା ପୋଡମପେଟା ଗାଁର ଦୃଶ୍ୟ ମନରେ ଡର ଆଣିଦେବ। ଭଙ୍ଗା ଛାତ ଏବଂ କାନ୍ଥ ସବୁ ସମୁଦ୍ର ପାଣି ଉପରକୁ ଅତି ବିପଜ୍ଜନକ ଅବସ୍ଥାରେ ଝୁଲି ରହିଛନ୍ତି। ବାଲିବନ୍ଧରେ ସମୁଦ୍ର ଢେଉ ଲଗାତାର ପିଟି ହେଉଛି ଆଉ ଘର ତଳୁ ବାଲିକୁ ଖାଇ ଖାଇ ଚାଲିଛି। ସମୁଦ୍ର ଭିତରେ ପୁରା ଗାଁର ଚିହ୍ନ ବର୍ଣ୍ଣ ହଜିବାକୁ ଆଉ ବେଶୀ ଦିନ ଲାଗିବନି। ଗୋଟିଏ ଦଶକ ତଳେ ପୋଡମପେଟା ଏକ ବଡ଼ ଗାଁ ଥିଲା, ଯେଉଁଠି 500ରୁ ଅଧିକ ମତ୍ସ୍ୟଜୀବୀ ରହୁଥିଲେ। ସମସ୍ତେ ମାଛ ଧରି ନିଜର ଗୁଜରାଣ ମେଣ୍ଟାଉଥିଲେ। ସୁନ୍ଦର ବେଳାଭୂମିରେ ସେମାନଙ୍କର ମାଛ ଧରା ଡଙ୍ଗା ସବୁ ଧାଡ଼ି ଧାଡ଼ି ହୋଇ ରହୁଥିଲା। କିନ୍ତୁ ଗତ 2 ଦଶନ୍ଧି ଭିତରେ ସମୁଦ୍ର ବଦଳି ଦେଇଛି ପୁରା ଇଲାକାର ଚିତ୍ର। ଦିନେ ଗାଁଠାରୁ ସମୁଦ୍ର 2 କିଲୋମିଟର ଦୂରରେ ଥିବାବେଳେ ଏବେ ମାତ୍ର କିଛି ମିଟର ଦୂରକୁ ଚାଲି ଆସିଛି। ଶହ ଶହ ଘର ସମୁଦ୍ର ଭିତରେ ହଜିଯାଇଛି। ସମୁଦ୍ରର କୋପ 2007 ବେଳକୁ ଦେଖିବାକୁ ମିଳିଲା। ବଡ଼ ବଡ଼ ଢେଉ ସବୁ ଧୀରେ ଧୀରେ ବେଳାଭୂମି ଆଡ଼କୁ ମାଡ଼ି ଆସିବାକୁ ଲାଗିଲା। 2010 ବେଳକୁ ଗାଁ ପାଖରେ ସମୁଦ୍ର ପାଣି ପହଞ୍ଚି ଯାଇଥିଲା। ପୋଡମପେଟା ଗାଁକୁ ସମୁଦ୍ର ନିଜ ଭିତରେ ହଜେଇ ଦେବାକୁ ଆରମ୍ଭ କରୁଥିବା ଦେଖିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗାଁକୁ ସୁରକ୍ଷିତ ସ୍ଥାନକୁ ଉଠେଇ ନେବା ପ୍ରକ୍ରିୟା ଆରମ୍ଭ କଲା। ପ୍ରଥମ ପର୍ଯ୍ୟାୟରେ 110 ପରିବାରକୁ ସ୍ଥାନାନ୍ତର କରାଗଲା, ଯେଉଁମାନଙ୍କର ଘର 2007ରେ ସମୁଦ୍ରରେ ବୁଡ଼ି ଯାଇଥିଲା। ପୋଡମପେଟା ଠାରୁ କିଛି କିଲୋମିଟର ଦୂରରେ ପାଲୁରଠାରେ ତିଆରି ହେଲା କଲୋନୀ। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକାଂଶ ଗ୍ରାମବାସୀଙ୍କୁ ଉପକୂଳଠାରୁ 1 କିଲୋମିଟର ଦୂର ନୀଳାଦ୍ରିପୁର ଗାଁରେ ତିଆରି ହୋଇଥିବା ଓଡିଆରପି କଲୋନୀକୁ ସ୍ଥାନାନ୍ତର କରାଗଲା। ବିଶ୍ୱ ବ୍ୟାଙ୍କ ସହାୟତାରେ ସରକାର ଏଠାରେ ଘର ନିର୍ମାଣ କରିଛନ୍ତି। ପୋଡମପେଟାର ଏଠି ସେଠି ଠିଆ ହୋଇଥିବା ଭଙ୍ଗାରୁଜା ଘର ସବୁ ଭୂତ ଗାଁର ଭ୍ରମ ସୃଷ୍ଟି କରୁଛି। ଏବେ ଗାଁରେ କେବଳ 5ଟି ପରିବାର ରହିଛନ୍ତି, ଯେଉଁମାନେ ଜୀବିକା ପାଇଁ ଭିଟାମାଟି ଛାଡ଼ି ଯାଇନାହାନ୍ତି। କିନ୍ତୁ ଶୀଘ୍ର ପୋଡମପେଟା ଛାଡ଼ିବା ବ୍ୟତୀତ ଏମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। କେବଳ ପୋଡମପେଟା ନୁହେଁ, ମୃତ୍ତିକା କ୍ଷୟ ଯୋଗୁଁ ଗଞ୍ଜାମ ବେଳାଭୂମିକୁ ଲାଗିଥିବା ଆଉ 6ଟି ଗାଁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରନ୍ତି। ଏକଦା ଆର୍ଯ୍ୟପାଲି ଗାଁ ପାଖରେ ଥିଲା 1 କିଲୋମିଟର ଲମ୍ବା ଆକର୍ଷଣୀୟ ବେଳାଭୂମି। କିନ୍ତୁ ଗୋପାଳପୁର ବନ୍ଦର ନିର୍ମାଣ ପରେ ଏଠାରେ ମଧ୍ୟ ମୃତ୍ତିକା କ୍ଷୟର ପ୍ରଭାବ ଦେଖାଗଲାଣି। ସମୁଦ୍ର କୋପରୁ ଗାଁକୁ ରକ୍ଷା କରିବା ଲାଗି ସରକାର ବେଳାଭୂମିରେ ପ୍ରାଚୀର ବନାଇବାକୁ ଯୋଜନା କରୁଛନ୍ତି। ଏଣେ ମତ୍ସ୍ୟଜୀବୀ ଡରୁଛନ୍ତି, କାଳେ ସେମାନଙ୍କର ଜୀବିକା ଉପରେ ଏହାର କୁପ୍ରଭାବ ପଡ଼ିବ। କିନ୍ତୁ ଅନ୍ୟ କିଛି ଉପାୟ ମଧ୍ୟ ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏହି ବେଳାଭୂମି ପ୍ରାଚୀର ମୃତ୍ତିକା କ୍ଷୟରୁ ଗାଁକୁ ବଞ୍ଚେଇ ପାରିବ କି?